କୁଚିଣ୍ଡା ମହାବିଦ୍ୟାଳୟଠାରେ ହେଲା ନୁଆଁଖାଇ ଭେଟଘାଟ। ଆଜି କୁଚିଣ୍ଡା ମହାବିଦ୍ୟାଳୟ କୁଚିଣ୍ଡାର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି ନୁଆଁଖାଇ ଭେଟଘାଟ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ପାନୀୟ ଜଳ ଏବଂ ପଞ୍ଚାୟତିରାଜ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସୁଶୀଲ କର ଏବଂ କୁଚିଣ୍ଡା କଲେଜ ଅଧ୍ୟକ୍ଷା ସୁଶ୍ରୀ ସୁଚିତ୍ରା ମିଶ୍ର ଏବଂ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ। କୁଚିଣ୍ଡା ମହାବିଦ୍ୟାଳୟର ନୁଆଁଖାଇ ଭେଟଘାଟରେ ଯୋଗଦେଇ ମନ୍ତ୍ରୀ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ।
ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ, ଓଡ଼ିଶା ସରକାର, ମଞ୍ଚାସୀନ ଅନ୍ୟତମ ଅତିଥି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶୀଲ କୁମାର କର, ଯିଏକି କୁଚିଣ୍ଡା ମହାବିଦ୍ୟାଳୟର ଛାତ୍ର ଜଣେ ମଧ୍ୟ, ପୁରାତନୀର ଜଣେ ସଦସ୍ୟ।
ଆଜିର ମୁଖ୍ୟ କୁନୁଆ, ଆମର ମୁଖ୍ୟ ଅତିଥି ରବିନାରାୟଣ ନାୟକ, ଯିଏକି 1995 ମସିହାରେ କୁଚିଣ୍ଡା ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିବା ସମୟରେ ରାଜନୈତିକ ଜୀବନର ପ୍ରଥମ ପାଦରେ ସେ ପହଞ୍ଚିଥିଲେ।
ଏବଂ ଜୟ ମା ସମଲେଶ୍ୱରୀ, ଜୟ କୁଚିଣ୍ଡା କଲେଜ। ନୁଆଁଖାଇ ଭେଟଘାଟ ଏ ଅବସରର ମଞ୍ଚ ପରିଚାଳକ ହିମାଂଶୁ ଆଜ୍ଞା, ପ୍ରିନ୍ସିପାଲ ସୁଚିତ୍ରା ମିଶ୍ର ମହାଶୟ, ବନ୍ଧୁ ବଡ଼ବାବୁ, ମ୍ୟାଡ଼ାମ, ସମସ୍ତ ଗୁରୁମାନେ, ଆମ ସୁରତ ଦାଦା, ଅତୁଲ ଆଜ୍ଞା, କୁଣାଲ ଦାଦା, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ନୁଆଁଖାଇ ପରବ ଦୁସରା ବି ଜାକି ଜୁକା ଦେଲେନ ଯେ ନୁଆଁଖାଇ ଆମର ପରବ, ଆମର ତିହାର ଆଉ ବର୍ଷା ପରବ, ଏଇଟା ସତ କଥା। ଇନଫ୍ରାଷ୍ଟ୍ରକ୍ଚର କୁହୁ କି ଇକ୍ୱିପମେଣ୍ଟ କୁହୁ, ସବୁ ବିଷୟକେ ଆମେ 2-2.5 ମାସ ଭିତରେ ସମ୍ପୂର୍ଣ୍ଣ କରିବା। ମୁଁ ଏଇ କଥା ଆପଣମାନଙ୍କୁ ଦଉଛେ। ଲାଇବ୍ରେରୀର କନସେପ୍ଟଟା ଆମର ଆଉ ଗୋଟେ କନସେପ୍ଟ କରବା ଲାଗି ଜଷ୍ଟ କଥା ଲାଗୁଥିଲେ, ଯେନ୍ମାନେ ଇନୁ ପଢ଼ିକିନା ଯାଏସନ୍, ଭୁବନେଶ୍ୱରରେ ପଢ଼ସନ୍, ସେ ଛୁଆମାନକେ ବି ଲାଇବ୍ରେରୀ ଯିବା ଲାଗି ସୁଯୋଗ ମିଲ୍ସି। ଆଉ ସେ ସୁଯୋଗ ଭିତରେ ସବୁ ପ୍ରକାର ବ୍ୟବସ୍ଥା ଥିସି। ଆମେ ଲାଇବ୍ରେରୀ କଲେ କିନି ସେଇ ପ୍ରକାର ବ୍ୟବସ୍ଥା କରବାର ଲାଇବ୍ରେରୀ କୁଚିଣ୍ଡା କଲେଜ କର୍ମା। ଏତ୍କି ମୁଇଁ ଆପଣମାନଙ୍କ ପାଖରେ ଭରସା ବିଶ୍ୱାସ ଦଉଛେ। ବହୁତ ବହୁତ ଧନ୍ୟବାଦ। ଫେର୍ ଗାଁ ମୋର ନୂଆଖାଇ ଜୁହାର, କୁଚିଣ୍ଡା କଲେଜ ବି ଜୁହାର। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।
ଭାଗ ନେଇଥିଲେ ମିସ୍ ମୌସୁମୀ ମାଝୀ, ସୀମା ବିଶ୍ୱାଳ, କବିତା ବିଶ୍ୱାଳ ଆଉ
ମୁଁ ସୁଚିତ୍ରା ମିଶ୍ର, ଅଧ୍ୟକ୍ଷା, କୁଚିଣ୍ଡା ମହାବିଦ୍ୟାଳୟ। ଆଜି ଏକ ବିଶେଷ ଅଧିବେଶନ ଥିଲା। ଆମର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ। ତା ସହିତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ, ତେଣୁ ସେଇ ସାଂସ୍କୃତିକ ପର୍ବକୁ ପିଲାମାନଙ୍କ ଭିତରେ ଆଉ ଥରେ ମନେ ପକାଇ ଦେବା ପାଇଁ ଏଇ କାର୍ଯ୍ୟକ୍ରମ ରଖିଥିଲୁ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନିତ ଅତିଥି ଶ୍ରୀ ସୁଶୀଲ କର ମହୋଦୟ, ରବିନାରାୟଣ ନାୟକ ମହୋଦୟ ଆମ ସହିତ ସାମିଲ ହେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଧନ୍ୟବାଦ।
ନା ସଞ୍ଜୁଶ୍ରୀ ସାହୁ, ମୁଇଁ କୁଚିଣ୍ଡା ମହାବିଦ୍ୟାଳୟନେ ଓଡ଼ିଆ ଅଧ୍ୟାପିକା ଅଛେ। ଆଜି ଇ ଅଡ଼ିଟୋରିୟମନେ ଆଜି ନୁଆଁଖାଇ ଭେଟଘାଟ ଚାଲିଛେ। ଇଥି ଆମେ ଆମର ମାନ୍ୟତା କୁନିଆ ହିସାବ ଥି ଆମେ ଆମର କ୍ୟାବିନେଟ୍ ମିନିଷ୍ଟର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ପାଇଥିଲୁ, ଆଉ ତାର ସାଙ୍ଗେ ଆମର ଏକ୍ସ MP nominee Sunil କର ସାର୍ଙ୍କୁ ମଧ୍ୟ ପାଇଥିଲୁ। ଆଜି ବହୁତ ଧୁମଧାମ ସେ ଏଟାକେ ଆମେ ମନଉଛୁ। ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଏଇଟା ସିଘା ତିଆର ଏ, ଏଇଟା ପରବମାନଙ୍କର ଭିତରେ ନୂଆଖାଇ ରଜା ତିଆର ବି ଏ।
ଆଜି ଇନେ ଯେନ୍ ସମାବେଶଟେ ହେଇଛେ, ଦେଖିଲେ ନିଜକେ ବହୁତ ଖୁସି ଲାଗୁଛେ। ଇ ପରମ୍ପରା, ଇ ଭାଇଚାରା ଏନ୍ତା ବଜାୟ ରହୁ, ସମସ୍ତେ ମିଶିକରି ଏନ୍ତା ଆମେ ଚଲୁଥାଉଁ। ଆଉ ନାଚ ଗାନା ଆମର ଯେନ୍ ରହିଛେ ଡାଲଖାଇ, ରସରକେଲି, ଚୁଟକୁଚୁଟା, ଜାମୁଡାଲି, ତାର ସାଙ୍ଗେ ପିନ୍ଧାନ ଉଡ଼ାନ ଆମର ଯେନ୍ ରହିଛେ ପଶାପାଲି, ଏନ୍ତା ଆମେ ନୂଆଖାଇଥି ପିନ୍ଧିକରି ଆମେ ହେନ୍ତା ସବୁଦିନ ମଜା ମଜଲିସି ରହିଥାଉଁ, ଭାଇଚାରା ଏନ୍ତା ବଜାୟ ରହୁ।
ସୁଶ୍ରୀ ବେଲବତୀ କୁମୁରା, ଅଧ୍ୟାପିକା, ଶିକ୍ଷା ବିଭାଗ। ଆଜି କୁଚିଣ୍ଡା ମହାବିଦ୍ୟାଳୟର କଳା ପରିଷଦ ଆଉ ସାଂସ୍କୃତିକ ପରିଷଦ ତରଫରୁ ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଅଞ୍ଚଳର ସୁନାମଧନ୍ୟ ସୁଯୋଗ ପୁତ୍ର ଶ୍ରୀଯୁକ୍ତ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ, ପଞ୍ଚାୟତିରାଜ ବିଭାଗ, ଓଡ଼ିଶା ସରକାର, ସେ ଯୋଗ ଦେଇଥିଲେ। ଏବଂ ଆଉ ଜଣେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀମାନ ସୁଶୀଲ କର ସାର୍ ଯୋଗ ଦେଇଥିଲେ। ଏବଂ ନୁଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିଆର। ଆମରି ପରମ୍ପରାକେ ବଜାୟ ରଖବାର୍ ଲାଗି ଛାତ୍ରଛାତ୍ରୀମାନଙ୍କର ଭିତରେ ହେଲା, ଆମର ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ ସମାଜକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ହେଲା, ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏନେ ଅନୁଷ୍ଠିତ ହେଇଥିଲା।
ନମସ୍କାର, ମୋ ନାଁ ପୂଜାରାଣୀ ବେହେରା। ମୁଁ କୁଚିଣ୍ଡା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ପଶ୍ଚିମ ଓଡ଼ିଶାର ଗଣପର୍ବ କହିଲେ ନୁଆଁଖାଇ ପର୍ବକୁ ବୁଝାସି। ନୁଆଁଖାଇ ପର୍ବ ସରିଥିଲେ ବି ଆଜି ଆମ କୁଚିଣ୍ଡା ମହାବିଦ୍ୟାଳୟରେ ନୁଆଁଖାଇ ଭେଟଘାଟର ଏକ ସମାରୋହ ଅନୁଷ୍ଠିତ ହେଇଥିଲା, ଯେନ୍ଠିକି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସାର୍ ଯୋଗ ଦେଇଥିଲେ ଏବଂ ତାଙ୍କ ଆସିବାରେ ଆମକୁ ଭଲ ଲାଗିଲା ଆଉ ସେ ଆମକୁ ଭଲ ଭଲ ଉପଦେଶ ଦେଲେ। ଆଉ ସମସ୍ତ ସବୁ ମ୍ୟାମ୍ ସାର୍ଙ୍କର ଉପଦେଶ ବି ଆମର୍ ଲାଗି ଭବିଷ୍ୟତରେ କାମ ଆସିବ ବୋଲି ମ୍ୟାମ୍ ସାର୍ ବି ଆଶା କରିଛନ୍ ଆଉ ଏଟାକୁ ବି ଆମେ କାମରେ ଲଗେଇବୁ। ଧନ୍ୟବାଦ।
ମୋ ନାଁ ସୁତ୍ରାନିଶା, ମୁଇଁ କମର୍ସରେ ପଢ଼ୁଛେ, ଥାର୍ଡ଼ ଇୟର୍ସ, ଆଣ୍ଡ ମୁଇଁ କୁଚିଣ୍ଡା କଲେଜର କୁଚିଣ୍ଡାର ଛାତ୍ରୀ ଅଟେ। ଏଇ ଆଜିକା ରବି ନାୟକ ଆଜ୍ଞା ଆସିଥିଲେ ଆମକୁ ସାହାଯ୍ୟ କରିବା ପାଇଁ, ଯୋଗାଯୋଗ ତାଙ୍କର ବହୁତ ଭଲ ଲାଗିଥିଲା। ତାଙ୍କ ଭବିଷ୍ୟତ ପାଇଁ କାଣା ଉଦ୍ଦେଶ୍ୟ ସବୁ ଥିଲା, ଏଇଟା ଭଲ ସବୁ। ଆମେ ଆଜିକା ନୁଆଁଖାଇ ପର୍ବ, ନୁଆଁଖାଇ ଭେଟଘାଟ ଆଜିକା ଆମେ କଲୁ। ଯେତେବେଳେ ଆପଣ ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ଏତିକି। ନମସ୍କାର।